ଗଭର୍ଣ୍ଣମେଣ୍ଟ ତ ଏବେ କିଛି କହିନି କି ତୁମର ଏକ୍ଜାମ୍ କ୍ୟାନସଲ୍ ହେବ, କିନ୍ତୁ ପୂର୍ବରେ ପିଲାମାନେ ଯାହା ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ତ ଗଭର୍ଣ୍ଣମେଣ୍ଟକୁ ଏହା ହିଁ ଲାଗିବ ନା କି 100% ପିଲା ଅଛନ୍ତି, ଆମେ ଯଦି ନ ବାହାରିକି ଆସିବୁ, ଯଦି ଆମେ ନ ମୁଭମେଣ୍ଟ ନେବୁ, ତ ସରକାରକୁ କ'ଣ ଲାଗିବ କି 100% ପିଲା ଅଛନ୍ତି। ଆମେ ଏକ୍ଜାମ୍ ଦେଇକି ଘୋଡ଼ାରେ ଚଢ଼ିବାକୁ ଚାହୁଁଛୁ, ଗଧରେ ନୁହେଁ।
ଆମେ ଏଠି ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ଼ ଏକ୍ଜାମ୍ ଆମର କଣ୍ଡକ୍ଟ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେମିତି ହେଲେ କଣ୍ଡକ୍ଟ ହଉ। ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢ଼ୁଛୁ, ତେଣୁ ଏକ୍ଜାମ୍ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ, ଆମେ କେଉଁଠି ପଢ଼ିପାରିବେନି, ଆମ ଇଚ୍ଛାରେ ଆମକୁ ଜବ୍ ମିଳିବନି, ବହୁତ ହଇରାଣ ହବୁ ଆଗକୁ। ଯିଏ ପିଲା ପଢ଼ିନି ସେ ତ ନିହାତି ଚାହିଁବ, ପାଠକୁ ଡରିବ, ସିଏ ଚାହିଁବ ଯେ ଆମେ ପରୀକ୍ଷା ଦେବୁନୁ। ଆମେ ତ ପାଠ ପଢ଼ିଛୁ, ଆମେ ଯାହା ହେଲେ ପରୀକ୍ଷା ଦେବୁ।
ପିଲାମାନେ କହୁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯିବ ବୋଲି। ଆମେ ଚାହୁଁଛୁ ଏକ୍ଜାମ୍ ହଉ, କାରଣ ଏକ୍ଜାମ୍ ହେଲେ ପିଲା ନିଜ କ୍ୟାପେବଲ୍ କେତେ ମାର୍କ ଦରକାର ସେତିକି ଜଣାପଡ଼ିବ। ତ ବୋର୍ଡ଼ ଏକ୍ଜାମ୍ କେବେ କ୍ୟାନସଲ୍ କରିହେବନି। କ୍ୱାର୍ଟର ଏକ୍ଜାମ୍ ଏଥିପାଇଁ କରାଯାଇଥିଲା, ଯଦି କୋଭିଡ଼ ସିଚୁଏସନ୍ ହାଇ ଲେଭେଲକୁ ଯିବ ତ ଆମକୁ କ୍ୱାର୍ଟର ବେସିସ୍ରେ ମାର୍କ ମିଳିବ। ତ ଆମେ ନୁହେଁ କି ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିଦେବୁ ବୋର୍ଡ଼ ଏକ୍ଜାମ୍କୁ। କୋଭିଡ଼ ସିଚୁଏସନ୍ ଏବେ ଠିକ୍ ଅଛି, ତ ଏକ୍ଜାମ୍ ଆମକୁ ଦରକାର। ଯଦି syllabus complete in February month ଅଛି ଏବେ ଆମ ହାତରେ, ତ କଲେଜ ଚାହିଁବ ସିଲାବସ୍ ଆଟଲିଷ୍ଟ ଦୁଇଟା ତିନିଟା ଚାପ୍ଟର ତ କମ୍ପ୍ଲିଟ୍ କରିପାରିବ। ତ ଏକ୍ଜାମ୍ ହଉ, ଚାପ୍ଟର ଦୁଇଟା ରିଡ୍ୟୁସ୍ ଚଳିବ, କିନ୍ତୁ ଏକ୍ଜାମ୍ଟା ହେବା ଦରକାର। ଆମର ସବୁ ସରିକି ଆମ ରିଭିଜନ୍ ବି ଚାଲିଥିଲା। ଯେଉଁ କଲେଜରେ ସରିନି ତ ସେଇ କଲେଜ ହିଁ ବୁଝିବ ନା ଟୋଟାଲ୍ ଓଡ଼ିଶା ବୁଝିବ? ଯେଉଁ କଲେଜରେ ପ୍ରୋବ୍ଲେମ୍ ସେ ପ୍ରିନ୍ସିପାଲ୍ ବୁଝିବ ନା। ତ ଥୋଡ଼ି ନା ଜଣେ ପିଲାଙ୍କ ପାଇଁ ହଜାର ହଜାର ପିଲା କ୍ୟାରିୟର ନଷ୍ଟ ହେବ। ଏଇ ସିଚୁଏସନ୍ ଆମେ କିଛି କହିପାରିବାନି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ। ଆମେ ଚାହୁଁଛୁ ଆମେ ଏଜୁକେଟେଡ଼ ହଉ, ଓଡ଼ିଶା ପାଇଁ ଏଜୁକେଟେଡ଼ ମ୍ୟାଟର।
ଆମେ ଆଜି ଗୋଟେ ଷ୍ଟ୍ରାଇକ୍ କରିନୁ, ଏଇଟା ହେଉଛି ଆମର ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ। ଆମେ ଚାହୁଁଛୁ ଯେ ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ନ ହଉ, ଆମେ ଏକ୍ଜାମ୍ ଦେବୁ, ଆମେ ପ୍ରସ୍ତୁତ ଅଛୁ ଆମ ଏକ୍ଜାମ୍ ପାଇଁ। ଆମର କଲେଜରେ ଆମ କୋର୍ସ ସରିଛି, ଆମର ସିଲେବସ୍ ସରିଛି, ତ କାହିଁକି ଆମର ଏକ୍ଜାମ୍ କରାଯିବ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଏବେ କିଛି କହିନି କି ତୁମର ଏକ୍ଜାମ୍ କ୍ୟାନସଲ୍ ହେବ, କିନ୍ତୁ ପୂର୍ବରେ ପିଲାମାନେ ଯାହା ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ତ ଗଭର୍ଣ୍ଣମେଣ୍ଟକୁ ଏହା ହିଁ ଲାଗିବ ନା କି 100% ପିଲା ଅଛନ୍ତି, ଆମେ ଯଦି ନ ବାହାରିକି ଆସିବୁ, ଯଦି ଆମେ ନ ମୁଭମେଣ୍ଟ ନେବୁ, ତ ସରକାରକୁ କ'ଣ ଲାଗିବ କି 100% ପିଲା ଅଛନ୍ତି। ଆମେ ଏକ୍ଜାମ୍ ଦେଇକି ଘୋଡ଼ାରେ ଚଢ଼ିବାକୁ ଚାହୁଁଛୁ, ଗଧରେ ନୁହେଁ। କୋଭିଡ଼ର ଯେତେ ରିକଭର ହେଉଛି, ଆମେ ଯେତେ ରିକଭର ହେଇକି ଯାଉଛି, ଆମେ ଆମର ଅଫଲାଇନ୍ କରନ୍ତୁ କିନ୍ତୁ କିମ୍ବା ଅନଲାଇନ୍ କରନ୍ତୁ, କିନ୍ତୁ ଆମେ ଏକ୍ଜାମ୍ ଦେବୁ। କେତେ ବର୍ଷ ଏମିତି ପୋଷ୍ଟପୋନ୍ କରି କରି ଯିବେ? କେତେ ବର୍ଷ ଆପଣ କ୍ୟାନସଲ୍ କରି କରି ଯିବେ? 80% ସରିଯାଇଛି, ଆଉ 2 ମାସରେ 20% ସେ ଆମ ରିଭିଜନରେ ସରିଯିବ।